ଜୁନ ୨୦ରେ ଆସିବେ ପ୍ରଧାନମନ୍ତ୍ରୀ। 12 ତାରିଖ ବଦଳରେ 20 ତାରିଖରେ ଆସିବେ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 20 ତାରିଖରେ ପାଳନ ହେବ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ବେଳେ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ଗତବର୍ଷ ଜୁନ 12ରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ଫାଇନାଲ ସୂଚୀ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଇନାଲ କାର୍ଯ୍ୟକ୍ରମର ସୂଚୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିଯିବ।
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ।
ଦୀପ୍ତି, ଦେଖନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ କାରଣ କୁହାଯାଉଥିଲା ଅଲରେଡି ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ସେ ସମ୍ପର୍କରେ କନଫର୍ମେସନ ଅର୍ଥାତ୍ ସୂଚନା ଦେଇସାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ପଷ୍ଟ କରିଛନ୍ତି 20 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁ ଟେଣ୍ଟାଟିଭ ପ୍ରୋଗ୍ରାମ ଅଲରେଡି ଗଭର୍ଣ୍ଣମେଣ୍ଟ ତରଫରୁ ଫିକ୍ସ କରାଯାଇଥିଲା, 12 ତାରିଖରେ ବର୍ଷ ପୂର୍ତ୍ତି ପାଳନ ଜନତା ମଇଦାନରେ କରାଯିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ତା ସହିତ 13ରେ ଯଦି ଆପଣ ଦେଖିବେ ଢେଙ୍କାନାଳରେ ଯୁବକମାନଙ୍କୁ ଏକାଠି କରିବା ପାଇଁ ସେଠି ମଧ୍ୟ ଗୋଟେ ସମାବେଶ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ତାପରେ ମହିଳାମାନଙ୍କର ସମାବେଶ ବ୍ରହ୍ମପୁରରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ 19 ତାରିଖରେ ମୟୂରଭଞ୍ଜରେ ସେଠି ଯେଉଁମାନେ ରହିଛନ୍ତି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏକାଠି କରିକି ଗୋଟେ ସମାବେଶ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିଷ୍ପତ୍ତି କରାଯାଇଥିଲା। ଆଉ ଆକୁ ଛାଡ଼ିଲେ ଶେଷରେ 20 ତାରିଖରେ ବରଗଡ଼ରେ ଗୋଟେ ଚାଷୀ ସମାବେଶ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ସେଇ ଅନୁସାରେ ପ୍ରସ୍ତୁତି ଚାଲିଥିଲା। ଏବେ କିନ୍ତୁ ଯେଉଁ କଥା ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ, 20 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସୁଛନ୍ତି। ତେଣୁ 20 ତାରିଖରେ ଯେଉଁ ଆସୁଛନ୍ତି, ସେଇଟା ବରଗଡ଼ରେ ଗୋଟେ ଚାଷୀ ସମାବେଶ ଥିଲା। ଆଉ 12 ତାରିଖରେ ଏଠି ରାଜ୍ୟସ୍ତରୀୟ ଯେଉଁ ବର୍ଷପୂର୍ତ୍ତି ପାଳନ ଭୁବନେଶ୍ୱର ହେଇଥାନ୍ତା। ତେଣୁ ସେ ମଧ୍ୟ ସୂଚନା ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଡିଟେଲ ଆସିବ ଯେ କେବେଠାରୁ କ'ଣ ପାଳନ କରାଯିବ, କୋଉ କୋଉ ଦିନ କୋଉ ସମାବେଶ କରାଯିବ, ଆଜି ସନ୍ଧ୍ୟାରେ ଆସିବ। ତେଣୁ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଓଡ଼ିଶା ଗସ୍ତରେ ଆସୁଛନ୍ତି ବର୍ଷପୂର୍ତ୍ତି ପାଳନ ଅବସରରେ, ଯେତେବେଳେ ରାଜ୍ୟ ସରକାର ବର୍ଷକର ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ରଖିବାକୁ ଯାଉଛନ୍ତି, ସେଇ ସମୟରେ ଯେଉଁ ସୂଚନା ଆସିଛି, ଯେଉଁ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିବେ। ତେଣୁ ସେଥିପାଇଁ ପ୍ରିପାରେସନ ମଧ୍ୟ ହେବ, କାରଣ ଭୁବନେଶ୍ୱର କି ବରଗଡ଼ ସେ ବାବଦରେ ସ୍ପଷ୍ଟତା ଆସିନାହିଁ। ଆଜି ସନ୍ଧ୍ୟାରେ ହୁଏତ ସେ ସମ୍ପର୍କରେ ଆହୁରି ଚିତ୍ର କ୍ଲିୟର ହେଇପାରେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖିବେ ବର୍ଷକ ଭିତରେ ଅନେକ ଯୋଜନା ସବୁ କରିଛନ୍ତି। କାରଣ ଯେତେବେଳେ ନିର୍ବାଚନ ଥିଲା ସେତେବେଳେ 21ଟି ପ୍ରତିଶ୍ରୁତି ପ୍ରମିସ୍ କରିଥିଲେ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି। ଆଉ ତା ଭିତରୁ ପ୍ରାୟ 11ଟା ପୂରଣ କରିଛନ୍ତି ବର୍ଷକ ଭିତରେ। ଆଉ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେମିତି ଆପଣ ଜାଣିଛନ୍ତି, ଯୋଉ ଚାକିରିର ବୟସ ସୀମା ଯୋଉଟା 32 ବର୍ଷ ଥିଲା ତାକୁ 42 ବର୍ଷ କରିଛନ୍ତି। ଧାନରେ କୁଇଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା ଦଉଛନ୍ତି। ତାପରେ ମହିଳାମାନଙ୍କୁ ଆପଣ ଯଦି ଦେଖିବେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ ଯୋଜନା କରାଯାଇଛି। କୋଟିଏରୁ ଅଧିକ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦିଆସରିଛି। ତେଣୁ ଏଇଭଳି ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଅଲରେଡି ଲାଗୁ କରିଛନ୍ତି। ଆଉ ଏ ଭିତରେ ଯେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସୁଛନ୍ତି, ତେଣୁ ଯୋଉ 20 36କୁ ନେଇକି ଯେଉଁ ଭିଜନ ଡକୁମେଣ୍ଟ ଓଡ଼ିଶାର ରହିଛି, ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି, ସେଥିରେ କ'ଣ ପ୍ଲାନ୍ ପ୍ରୋଗ୍ରାମ ସବୁ ରହିଛି ସେ ସମ୍ପର୍କରେ ହୁଏତ ଯେଉଁଦିନ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 20 ତାରିଖ ଦିନ ଆସିବେ, କୋଉଠି ସମାବେଶ ହେବ, ସେଇଟା ଭୁବନେଶ୍ୱର ହେବ କି ବରଗଡ଼ରେ ହେବ, ଚାଷୀ ସମାବେଶରେ ଯୋଗ ଦେବେ ନା ରାଜ୍ୟସ୍ତରୀୟ ଯେଉଁଟା ଭୁବନେଶ୍ୱର ହେବାକୁ ଥିଲା ସମାବେଶ 12 ତାରିଖରେ, ସେଇଥିରେ ସେଇଟା 20 ତାରିଖ ଘୁଞ୍ଚିବ, ଇଏ ସମସ୍ତ ରହିଛି କଥା ସାମ୍ନାକୁ ଆସିବାକୁ ବାକି ରହିଛି। କାରଣ ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ 12 ତାରିଖରେ ନିମନ୍ତ୍ରଣ ହେଇଥିଲା, 20 ତାରିଖକୁ ସମୟ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତେଣୁ ଏବେ ରାଜ୍ୟ ସରକାର 20କୁ ଭିତ୍ତି କରିକି ସବୁ କାର୍ଯ୍ୟକ୍ରମ ସ୍ଥିର କରିବେ। ତେଣୁ ଆଜି ଯେଉଁ ସୂଚନା ରହିଛି, ଅଲରେଡି ପ୍ରାଇମ୍ ମିନିଷ୍ଟର ସିଗ୍ନାଲ ଦେଇସାରିଛନ୍ତି, ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ସେଥିପାଇଁ ଏବେ ନୂଆ ଚକଆଉଟ୍ ହେବ, ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ ହେବ, କିନ୍ତୁ କୋଉଠି ଭୁବନେଶ୍ୱରକୁ ଆସିବେ ନା ବରଗଡ଼ ଯିବେ ନା ମୟୂରଭଞ୍ଜ ଯିବେ ନା ବ୍ରହ୍ମପୁର ଯିବେ, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ବାକି ରହିଛି, ଆସିବାକୁ ସ୍ପଷ୍ଟତା ଆସିବାକୁ ବାକି ରହିଛି। କିନ୍ତୁ ଯେଉଁ ବର୍ଷକ ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଉପଲବ୍ଧି ରହିଛି, ରାଜ୍ୟ ସରକାରଙ୍କର ଯେଉଁ ସଫଳତା ରହିଛି, ସେ ସଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଆଉ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସରକାର ଯେ ଲୋକେ ଯେଉଁ ଆଶା ଭରସା ଦେଇକି ଲୋକ ସରକାରକୁ ଆଣିଥିଲେ ଭାରତୀୟ ଜନତା ପାର୍ଟିକୁ, ସେଇ ଅନୁସାରେ ଆମେ କେତେ ଡେଲିଭର, କ'ଣ କହିଥିଲୁ ଆଉ କ'ଣ ଡେଲିଭର କରିଛୁ, ତାର ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯୋଜନା କରିଛି। ଆଉ ଏଇ ଯୋଜନାରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଅର୍ଥାତ୍ 20 ତାରିଖରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ବିଲକୁଲ, ଏବଂ ଏହି ଓଡ଼ିଶା ଗସ୍ତ ଅବସରରେ ଭାଜପା ସରକାରର ରାଜ୍ୟରେ ଏକ ବର୍ଷ ପୂର୍ତ୍ତିର ଯେଉଁ ଉପଲବ୍ଧି ରହିଛି ତାକୁ ନେଇ କ'ଣ ଉଦ୍ବୋଧନ ରଖୁଛନ୍ତି ମୋଦି, ତା ଉପରେ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।